ନିର୍ବାଚନ ପୂର୍ବରୁ ଦଳବଦଳ ଜାରି। ବିଜେପିରେ ମିଶିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ପୂର୍ବରୁ କଂଗ୍ରେସରେ ମିଶିବାକୁ ଚିଠି ଲେଖିଥିଲେ ପ୍ରତ୍ୟୁଷା। 23ରେ ମିଶିବା ନେଇ ସୂଚନା ବି ଦେଇଥିଲେ ପିସିସି ସଭାପତି। ପ୍ରକାଶ ପାଇଲା ବିଜେପି ଓ କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ତାଲିକା। 5ଟି ଲୋକସଭା ଓ 22ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସେପଟେ 2 ଲୋକସଭା ଓ 54 ଜଣିଆ ବିଧାନସଭା ପ୍ରାର୍ଥୀ ଦେଲା କଂଗ୍ରେସ। ଏଣେ ବିଜେପିରେ ଟିକେଟ୍ ବଣ୍ଟନ ନେଇ ବଢ଼ୁଛି ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଦେଲେ ଅମିୟ ଦାସଙ୍କ ସମର୍ଥକ। ସେପଟେ ପଦ୍ମପୁରରେ ସୁଭାଷ ଚୌହାନଙ୍କ ଟିକେଟ୍ କଟିବାକୁ ନେଇ ଉତ୍ତେଜନା। ଭଦ୍ରକରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ଆନ୍ଦୋଳନ। ସବୁ କଳ୍ପନା ଜଳ୍ପନାର ଅନ୍ତ। ପୁରୀ ଲୋକସଭା ଆସନରୁ ଲଢ଼ିବେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ସେପଟେ ରାଉରକେଲା ବିଧାନସଭାରୁ କଂଗ୍ରେସ ଟିକେଟ୍ରେ ଲଢ଼ିବେ ମୁକ୍ତିକାନ୍ତ ବିଶ୍ୱାଳ। କଂଗ୍ରେସ ଟିକେଟ୍ରୁ ରଣପୁର ନିର୍ବାଚନ ଲଢ଼ିବେ ମାଓନେତା ସବ୍ୟସାଚୀଙ୍କ ପତ୍ନୀ ଶୁଭଶ୍ରୀ ମିଲି ପଣ୍ଡା। 2014ରେ ଆମ ଓଡ଼ିଶା ପାର୍ଟିରୁ ହୋଇଥିଲେ ପ୍ରାର୍ଥୀ। ଗତବର୍ଷ ଅଗଷ୍ଟରେ ହୋଇଥିଲେ କଂଗ୍ରେସରେ ସାମିଲ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଉଦ୍ଘାଟନୀ ମ୍ୟାଚ୍ର ଆୟ ଅର୍ଥ ଦିଆଯିବ ପୁଲୱାମା ଶହୀଦଙ୍କ ପରିବାରକୁ।